ବ୍ରହ୍ମପୁର ପୀତାମ୍ବର, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆଜି 26ତମ ସମାବର୍ତ୍ତନ ଉତ୍ସବ। ରାଜ୍ୟପାଳ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଯୋଗଦାନ କାର୍ଯ୍ୟକ୍ରମ କେତେ ଉତ୍ସାହ ଆଣିଦେଇଛି?
ନିହାତି ଭାବେ କହିପାରିବା ଯେ ଯେମିତିକି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 26ତମ ସମାବର୍ତ୍ତନ ଉତ୍ସବରେ ଯେମିତିକି ରାଜ୍ୟପାଳଙ୍କ କଥା କହିବା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଷ କରିକି ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ବ୍ରହ୍ମପୁର ଲୋକସଭା ସାଂସଦ ପ୍ରଦୀପ ପାଣିଗ୍ରାହୀ, ଆସିକା ଲୋକସଭା ସାଂସଦ ଅନିତା ଶୁଭଦର୍ଶନୀ ସମସ୍ତେ ମଧ୍ୟ ଆସିକି ସାମିଲ ହୋଇଛନ୍ତି। ଏବଂ ବିଶେଷ କରିକି ଯେମିତି କୁହାଯାଉଥିଲା ଯେ ଯେଉଁଭଳି ଭାବରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବହୁ ଦିନ ଧରିକି ଅପେକ୍ଷା କରି ରହିଥିଲା ଯେ କେତେବେଳେ ଆଉ ଯେମିତିକି ଯେଉଁଭଳି ଭାବରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ପହଞ୍ଚିବେ ଏବଂ ତାରିଖ ମଧ୍ୟ ଧାର୍ଯ୍ୟ ହୋଇଥିଲା। ଏବଂ ଆଜିର ଦିନରେ ଯେମିତିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ପହଞ୍ଚିଛନ୍ତି ଏବଂ ଆସିବା ପରେ ପରେ ପ୍ରଥମେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଯୋଉ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ କୁଳପତି ମ୍ୟାଡାମଙ୍କ ସହିତ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ସମୟରେ ରାଜ୍ୟପାଳଙ୍କ ସମେତ ବିଶିଷ୍ଟ ବ୍ୟକ୍ତି ବିଶେଷ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସାକ୍ଷାତ କରିଥିଲେ। ଏବଂ କିଛି ସମୟ ପୂର୍ବରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ବିଗତ କିଛି ମାସ ଭିତରେ ଯେଉଁ ଯେଉଁ ପ୍ରୋଜେକ୍ଟ କାମ ଚାଲିଛି ସେଇ ପ୍ରୋଜେକ୍ଟକୁ ନେଇକି କେନ୍ଦ୍ରମନ୍ତ୍ରୀ ସେଇ ପ୍ରୋଜେକ୍ଟ ଅତି ନିକଟରୁ ମଧ୍ୟ ଦେଖିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ ଯୋଉମାନେ ଡକ୍ଟରେଟ ପାଇବେ, ଯୋଉମାନେ ଆଜି ସମ୍ମାନିତ ହେବେ, ଯୋଉମାନଙ୍କୁ ଆଜି ସମ୍ମାନିତ କରାଯିବ, ସେମାନଙ୍କୁ ବିଶେଷ କରିକି ସେମାନଙ୍କ ସହିତ ମଧ୍ୟ ଯେଉଁଭଳି ଭାବରେ ଫଟୋ ଉଠାଇବା କାର୍ଯ୍ୟକ୍ରମ ରହିଥିଲା ସେଇ କାର୍ଯ୍ୟକ୍ରମ ମଧ୍ୟ ସମାପନ ହୋଇଛି। ଏବଂ କିଛି ସମୟ ପୂର୍ବରୁ ଅଡିଟୋରିୟମ ଭିତରକୁ ପ୍ରବେଶ କରିଛନ୍ତି। ପ୍ରବେଶ କରିବା ପରେ ପରେ କେନ୍ଦ୍ରମନ୍ତ୍ରୀ ସମ୍ମାନୀୟ ରାଜ୍ୟପାଳଠୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀ, ଲୋକସଭା ସାଂସଦ, ଆସିକା ଏବଂ ବ୍ରହ୍ମପୁର ଏବଂ କୁଳପତି ମହୋଦୟଙ୍କୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧିତ କରାଯାଇଛି ଏବଂ ସ୍ୱାଗତ କରାଯାଇଛି। ଏବଂ ଏ ପରିପ୍ରେକ୍ଷୀରେ ଆଉ କିଛି ସମୟ ପରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ନିଜେ ନିଜର ଅଭିଭାଷଣ ରଖିବେ, ରାଜ୍ୟପାଳ ନିଜେ ନିଜର ଅଭିଭାଷଣ ରଖିବେ। ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 26ତମ ସମାବର୍ତ୍ତନ ଉତ୍ସବ ଗତ ବର୍ଷ ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତି ଆସିକି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଯୋଗ ଦେଇଥିଲେ ଏବଂ ଚଳିତ ବର୍ଷ ନିଜେ ରାଜ୍ୟପାଳଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଆସିକି ଯୋଗ ଦେଇଛନ୍ତି। ଏହି ଦିନକୁ ସମସ୍ତେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ପୂର୍ବରୁ କୁଳପତି ଯେମିତି କହୁଥିଲେ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କେବେ ଆସିବେ, ତାକୁ ନେଇକି ପୁରା ବିଶ୍ୱବିଦ୍ୟାଳୟ ଅପେକ୍ଷାରତ ଥିଲା ଏବଂ ଆଜି ସେଇ ଦିନ ପହଞ୍ଚି ସାରିଛି ଏବଂ ଯାହାକୁ ନେଇକି ଆଉ କିଛି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସମୟରେ ସ୍ୱାଗତ କାର୍ଯ୍ୟକ୍ରମ କରାଯାଉଛି। ତା ପରବର୍ତ୍ତୀ ସମୟରେ ଆଉ ଜଣଙ୍କ ପରେ ଜଣେ ଅତିଥି ଯେଉଁଭଳି ଭାବରେ ସେମାନଙ୍କର ଅଭିଭାଷଣ ରଖିବେ ଏବଂ ତା ପରବର୍ତ୍ତୀ ସମୟରେ 4 ଜଣ ବିଶିଷ୍ଟ ବ୍ୟକ୍ତି ଯୋଉମାନେ କି ଏଇ ବିଶ୍ୱବିଦ୍ୟାଳୟର ସେମାନେ ମଧ୍ୟ ଡିଏସସି ପାଇବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ କରିକି ଅନ୍ୟମାନେ ଯୋଉମାନେ ବି ଡକ୍ଟରେଟ ପାଇବେ ସେମାନଙ୍କୁ ମଧ୍ୟ ଆଜି ଯେଉଁଭଳି ଭାବରେ ଡକ୍ଟରେଟ ଉପାଧି ଦିଆଯିବ। ଏ ସବୁ ତମାମ କାର୍ଯ୍ୟକ୍ରମକୁ ନେଇକି ଏ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆଜି ଉତ୍ସବ ମୁଖର ହୋଇପଡ଼ିଛି ଏବଂ 26ତମ ସମାବର୍ତ୍ତନ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇସାରିଛି।
ବିଲକୁଲ ପୀତାମ୍ବର, 26ତମ ସମାବର୍ତ୍ତନ ଉତ୍ସବ ଏବଂ ଏବେ ସ୍ୱାଗତ ପର୍ବ ଆମେ ଦେଖୁଛେ, ମଞ୍ଚାସୀନ ଅତିଥିମାନଙ୍କୁ ସ୍ୱାଗତ କରାଯାଉଛି। ପରବର୍ତ୍ତୀ ସମୟରେ ଅପେକ୍ଷା ରହିବ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଭଳି ଭାବରେ ଅଭିଭାଷଣ ରଖୁଛନ୍ତି। ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ଏବଂ ଏ ଚିତ୍ର, ଏ ଦୃଶ୍ୟ କୋଉଠି ନା କୋଉଠି ଏହା ବୁଝାପଡ଼ୁଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତି ଏ କାର୍ଯ୍ୟକ୍ରମର ଗାରିମାକୁ ଆହୁରି ବଢ଼ାଇ ଦେଉଛି।
ନିହାତି ଭାବେ ଯେମିତିକି ଆପଣ କହିଲେ ଯେ ପୂର୍ବରୁ ଯେତେବେଳେ ଆମେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କୁ ଭେଟିଥିଲୁ, ସେତେବେଳେ ମଧ୍ୟ ସେ ଏହା କହିଥିଲେ ଯେ ପୂର୍ବରୁ କିଛି ଦିନ ପୂର୍ବରୁ ଯେମିତିକି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅପେକ୍ଷା କରି ରହିଥିଲା ବିଶ୍ୱବିଦ୍ୟାଳୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।